ଜୟ ହିନ୍ଦ। ତ +3 ସେକେଣ୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ଏକ୍ଜାମ୍ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ହେବା ପାଇଁ ଯାଉଛି। ତ ପିଲାମାନେ, ମୁଁ ଯେଭଳି ଭାବେ ତୁମମାନଙ୍କୁ କହିଥିଲି ଯେ 2 ଦିନର ପ୍ଲାନିଂରେ ଆମେ କେମିତି କ'ଣ ପଢ଼ିବା, ତ ସେଇ ଅନୁସାରେ ଆମେ ଆଜିର ଦିନଟା ପୁରାପୁରି ପ୍ରସ୍ତୁତ କରିବା। ତ ମନେ ରଖ, ମୋ ତରଫରୁ ତୁମମାନଙ୍କ ପାଇଁ 8ରୁ 10ଟି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମୁଁ ବାଛିଛି, ଯେଉଁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ କି ତୁମର ପରୀକ୍ଷାରେ ଆସିବାର ସମ୍ଭାବ୍ୟତା ବହୁତ ଅଧିକ ଅଛି। ଏବଂ ମୁଁ ଏହିସବୁ ସିଲେକ୍ଟେଡ଼ ପ୍ରଶ୍ନକୁ କାହିଁକି ବାଛିଲି ବା ମୁଁ ଏହିସବୁ ସିଲେକ୍ଟେଡ଼ ବା ଏହିସବୁ ପ୍ରଶ୍ନ ସିଲେକ୍ଟେଡ଼ ବୋଲି ମୁଁ କାହିଁକି ଭାବିଲି ନା, ଏହିସବୁ ପ୍ରଶ୍ନକୁ ଆମେ ଯଦି କଭର୍ ଅପ୍ କରୁଛେ, ତାହେଲେ ତୁମମାନଙ୍କର 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଏହି ପ୍ରଶ୍ନ ହିଁ ବିଷୟ ରିଲେଟେଡ଼ର। ମୁଁ ଯେମିତି କହିଥିଲି ଯେ ଏମିତି ଗୋଟେ ପ୍ରଶ୍ନକୁ ବାଛିବା ଯେ ଗୋଟିଏ ପ୍ରଶ୍ନକୁ ଦେଖିଦେଲେ ସବୁକିଛି କ୍ଲିଅର୍ ହେଇଯିବ। ତ ଏହି ସବୁ ହେଉଛି ସେଇ ଟାଇପ୍ର ପ୍ରଶ୍ନ। ତେଣୁ 8ଟି କ୍ଲାସ୍ ହେବ। ତ ଇଏ ହେଉଛି ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ 1। ତ କ୍ଲାସ୍ 1କୁ ଆଟେଣ୍ଡ କରିବ, ଆଉ ଖାଲି ଘଣ୍ଟେ ପରେ କି ଆଉ ଖାଲି 2 ଘଣ୍ଟା ପରେ କ୍ଲାସ୍ 2 ହେବ। ଏମିତି ସନ୍ଧ୍ୟା ସୁଦ୍ଧା ଆମେ 8ରୁ 10ଟି ଲଙ୍ଗ କ୍ୱେଶ୍ଚନ୍ ତୁମକୁ ସିଲେକ୍ଟେଡ଼ ମୁଁ ଦେଇଦେବି, ଯାହାଫଳରେ ତୁମମାନଙ୍କର ପ୍ରିପାରେସନ୍ଟା ଆଉ ଟିକେ ଅଧିକା ହେଇପାରିବ। ତ ପ୍ରଥମ ପ୍ରଶ୍ନ ଯେ ଆମେ ଯେଉଁ ବର୍ତ୍ତମାନ ଆଲୋଚନା କରିବା, ସେ ହେଉଛି ଯୋଗାଯୋଗ କାହାକୁ କୁହାଯାଏ, ଏହାର ଅନୁବିଧି ଓ ପରିସର ସମ୍ପର୍କରେ ବର୍ଣ୍ଣନା କର। ତେଣୁ ଏଠି ଯୋଗାଯୋଗର ସଂଜ୍ଞାଟା ଦେଖ। ତୁମକୁ ଯେତେବେଳେ 3 ମାର୍କିଆ ପ୍ରଶ୍ନ ଯଦି ପଡ଼ୁଛି ନା, ତୁମେ ଏଇ ଯୋଗାଯୋଗ କାହାକୁ କୁହାଯାଏ ଯଦି ଅଲଗା କିଛି ଦେଇଥିବ ଯେ ଯୋଗାଯୋଗର ପ୍ରକାର ଭେଦ ଆଲୋଚନା କର, ତୁମକୁ ଗୋଟେ ପ୍ରଶ୍ନ ଦେଲା, ତୁମେ ସେଠି କ'ଣ କରିବ ନା, ଫାଷ୍ଟ ଯୋଗାଯୋଗର କିଛି ଇଣ୍ଟ୍ରୋଡକ୍ସନକୁ ଲେଖିଦେବ, ଯାହାଫଳରେ ତମ ପ୍ରତି ଗୋଟେ ଇମ୍ପ୍ରେସନ୍ ଗୋଟେ ଅଲଗା ପ୍ରକାର ଆସିବ, ଯିଏ ପରୀକ୍ଷକ ତମଙ୍କର ଖାତା ଦେଖୁଥିବେ। ତେଣୁ ଏହି ଷ୍ଟାଇଲରେ ଲେଖିବ। ଏବଂ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ, ମୁଁ ତୁମକୁ ବାରମ୍ବାର କହିଛି, ଟିକେ ପାରାଗ୍ରାଫ କରିବା ପାଇଁ ଟିକେ ଚେଷ୍ଟା କର। କାରଣ 8ରୁ 10ଟି ଲାଇନ୍ ଲେଖିବ, ତାପରେ ଗୋଟେ ପାରାଗ୍ରାଫ କରିବ। ଏହି ଷ୍ଟାଇଲରେ ଲେଖିଲେ ଲେଖାଟି ସୁନ୍ଦର ଲାଗିବ। ଏଥିସହିତ ପେଜ୍ ମଧ୍ୟ ଆମର ଅଧିକା ହେଇପାରିବ, ଏଥିସହିତ ଆମେ ନମ୍ବର ମଧ୍ୟ ଭଲ ପାଇପାରିବା। ତେଣୁ କ'ଣ ହେବ ଦେଖ ନା, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ ବୋଲି କୁହାଯାଏ। ସାଧାରଣତଃ ଆମେ ଜାଣିଛୁ ଯେ ପରସ୍ପର ମଧ୍ୟରେ ଆମେ ଯେଉଁ କଥାବାର୍ତ୍ତା ହେଉଛୁ ବା ଆମର ଯେଉଁ ଭାବର ଆଦାନ ପ୍ରଦାନ ଆମେ କରୁଛୁ, ତାହା ହେଉଛି ଯୋଗାଯୋଗ। ଏହା ମାନବ ସଭ୍ୟତାର ଉନ୍ମେଷ କାଳରୁ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଭାବେ ପରିଗଣିତ ହେଉଥିଲା। ହଁ କି ନାହିଁ? ଯୋଗାଯୋଗ ଆମର କେବେଠୁ ଚାଲିଲାଣି। ଯେତେବେଳେ ମଣିଷ ଭାଷା ଚିହ୍ନି ଶିଖିନଥିଲା ବା ଭାଷା କହି ଶିଖିନଥିଲା ବା ସେ ଯେତେବେଳେ କଥା କହି ଶିଖିନଥିଲା, ସେ ସେଥିରେ ତାର ମନର ଭାବକୁ ସେ ଠାର ମାଧ୍ୟମରେ ମଧ୍ୟ ପ୍ରକାଶ କରୁଥିଲା। ତ ତାହା ବି ମଧ୍ୟ ଗୋଟେ ଯୋଗାଯୋଗର ଗୋଟେ ପରିସର ବା ଯୋଗାଯୋଗର ଗୋଟେ ଅନ୍ତର୍ଭୁକ୍ତ, ସେଇ ଯେଉଁ ଠାର ମାଧ୍ୟମଟା। ତେଣୁ ବହୁତ ଦିନରୁ ଚାଲିଛି। ତେଣୁ ଯୋଗାଯୋଗ ହେଉଛି ଏକ ଅପରିହାର୍ଯ୍ୟ, ନହେଲେ ନହେବ। ସାମ୍ପ୍ରତିକ ବିଶ୍ୱର ଯୋଗାଯୋଗ ଚାହିଦା ଏତେ ବଢ଼ିଯାଇଛି ଯେ ଜଣେ ସେଥିରୁ ନିବୃତ୍ତ ରହି ନିଜକୁ ପରିପୂର୍ଣ୍ଣ କରିପାରିବ ନାହିଁ। ସମ୍ପ୍ରତି ଯୋଗାଯୋଗ ମାନବର ସମସ୍ତ ବ୍ୟକ୍ତିଗତ, ସାମାଜିକ, ବ୍ୟବସାୟିକ କାର୍ଯ୍ୟରେ ମୂଳ କେନ୍ଦ୍ର ଭାବେ ପରିଚିତ ହୋଇଛି। ଠିକ୍ ଅଛି। ବିଶ୍ୱାୟନରେ ପ୍ରକ୍ରିୟାରେ ସାରା ବିଶ୍ୱକୁ ଏକ କରିଦେବାର ଉପଲବ୍ଧ କରିହୁଏ। ସମସ୍ତ ବ୍ୟକ୍ତିଗତ ସାମାଜିକତା ଯୋଗାଯୋଗ କେବଳ ତଥ୍ୟ କିମ୍ବା ଆବଶ୍ୟକତାକୁ ସଞ୍ଚାରିତ କରିନଥାଏ, ବରଂ ମଣିଷର ଜ୍ଞାନ ପରିସରକୁ ବ୍ୟାପକ ଓ ପରିମାର୍ଜିତ ହୋଇଥାଏ। ବିକଶିତ ବିଶ୍ୱର କୌଣସି କ୍ଷେତ୍ରକୁ ଏହା ବାଦ ନାହିଁ। ତେଣୁ ଯୋଗାଯୋଗ ଯେଉଁ ଅଛି, ଆମ ବିଶ୍ୱର ଏମିତି ଜାଗା ନାହିଁ ଯେଉଁ ଜାଗାରେ ଯୋଗାଯୋଗ ନାହିଁ। ତ ଯୋଗାଯୋଗ ବିଶ୍ୱର କୌଣସି କ୍ଷେତ୍ରକୁ ସେ ବାଦ ଦେଇନାହିଁ, କୋଣ ଅନୁକୋଣ ସବୁ ଜାଗାକୁ ଯାଇଛି। ଆମେ ଯଦି ଦେଖିବା ଯେ ମହାକାଶ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଯାନ୍ତ୍ରିକ ବିଜ୍ଞାନ, ସାହିତ୍ୟ ବିଚାର, ଖେଳକୁଦ, ପାଠପଢ଼ା, ତ ସବୁ କ୍ଷେତ୍ରରେ ଆମେ ଯୋଗାଯୋଗର ଗୁରୁତ୍ୱ ବଢ଼ି ବଢ଼ିକା ଯାଉଥିବାର ଆମେ ଅନୁଭବ କରୁଛୁ। ମଣିଷର ଦୈନନ୍ଦିନ ଜୀବନର ପ୍ରତିଟି କ୍ଷେତ୍ରରେ ଏହା ପ୍ରଭାବ ରହିଛି। ଯେମିତିକି ମୁଁ ବର୍ତ୍ତମାନ ଏଠି ଭିଡ଼ିଓ କରିଛି, କ୍ଲାସ୍ କରୁଛି ତୁମମାନଙ୍କ ପାଇଁ, ତ ମୁଁ ତୁମ ପାଖରେ ନ ରହିଲେ ବି ଏହା ମଧ୍ୟ ଗୋଟେ ଯୋଗାଯୋଗର ମାଧ୍ୟମ। ତେଣୁ କୁହାଯାଇପାରେ ଯେ ଆଜିର ମଣିଷ ଯୋଗାଯୋଗକୁ ଛାଡ଼ି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଯେ ସବୁକିଛି ପରିପୂର୍ଣ୍ଣ ଯଦି କୁହାଯିବ, ତାହେଲେ ସେଥିମଧ୍ୟରୁ ଯେଉଁ ସବୁ ଉପାଦାନ ମଣିଷ ପାଇଁ ଦରକାର, ଯାହା ଯେଉଁ ଉପାଦାନ ଫଳରେ କି ମଣିଷକୁ ଆମେ କହିବା ସ୍ୱୟଂ ସମ୍ପୂର୍ଣ୍ଣ, ସେଥିମଧ୍ୟରୁ ଯୋଗାଯୋଗ ଅନ୍ୟତମ। ଅର୍ଥାତ୍ ଯୋଗାଯୋଗ ବିନା ଆମେ ବା ସମସ୍ତ ମଣିଷ ଜାତି ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ତାପରେ ଦେଖ କ'ଣ ଦେଇଛି ଯେ ମାନବ ଜୀବନର ଆବଶ୍ୟକତା ଅନୁସାରେ ସଦ୍ୟତମ ଯୋଗାଯୋଗ। ଦେଖ, ଏଠି କେମିତି ଷ୍ଟାଇଲ୍ ଦେଖ ଲେଖା ହେଇଛି। ତ ସେମାନେ ଗୋଟେ ପାରାଗ୍ରାଫ ସେଠି କରିଦେଲେ ନା, ଆଉ ଗୋଟେ ଦେଖ ଏଇଠି ଏତକ ଗୋଟେ ଦେଖ ପାରାଗ୍ରାଫ କରିଦେଲେ। କେତେଟା ଲାଇନ୍ ଲେଖା ହେଇଛି? 1, 2, 3, 4, 5, 6, 6ଟା ଲାଇନ୍କୁ ନେଇକି ସେମାନେ ଗୋଟେ ପାରାଗ୍ରାଫ ଗୋଟେ କରିଦେଲେ। ଦେଖ କ'ଣ ଲେଖା ହେଇଛି ଯେ ମାନବ ଜୀବନର ଆବଶ୍ୟକତା ଅନୁସାରେ ସଦ୍ୟତମ ତଥ୍ୟ ଯୋଗାଇ ଉପଯୋଗୀ ଉଦ୍ଭାବନ ବ୍ୟବସ୍ଥାଟି ମୂଳ ନୀତିକୁ ଯୋଗାଯୋଗ ଅନୁବିଧି ବୋଲି କୁହାଯାଏ। ଦେଖ, ଯୋଗାଯୋଗ ଆମେ ପରିସର ଜାଣିଲେ ବା ଯୋଗାଯୋଗର ସଂଜ୍ଞା ଜାଣିଲେ, ଏବେ ଯୋଗାଯୋଗର ଅନୁବିଧି ଜାଣିବା, ତାପରେ ଜାଣିବା ପରିସର। ଯୋଗାଯୋଗର ଅନୁବିଧି କ'ଣ ବୁଝିପାରିଲ? ଦେଖ, ଆଉ ଥରେ ବୁଝାଉଛୁ ଯେ ମାନବ ଜୀବନର ଆବଶ୍ୟକତା ଅନୁସାରେ ଆମର, ଆମେ ଜାଣିଛେ ଯେ ମନୁଷ୍ୟର ଆବଶ୍ୟକତା ଅସୀମ ଏବଂ ତା ପାଖରେ ସମ୍ବଳ ହେଉଛି ସୀମିତ। ଠିକ୍ ଅଛି। ତେଣୁ କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ତେଣୁ ସେଇ ଯେଉଁ ଆବଶ୍ୟକତା ଅନୁସାରେ ସଦ୍ୟତମ ତଥ୍ୟ ଯୋଗାଇ ଉପଯୋଗୀ ଉଦ୍ଭାବନ ବ୍ୟବସ୍ଥାଟି ମୂଳ ନୀତିକୁ ଯୋଗାଯୋଗ ବୋଲି, ଯୋଗାଯୋଗର ଅନୁବିଧି ବୋଲି କୁହାଯାଏ। ଯୋଗାଯୋଗ ସଂକ୍ରାନ୍ତୀୟ ନିୟମାବଳୀ ଅନ୍ତର୍ଗତ ବ୍ୟବସ୍ଥା ଅନୁବିଧି ଭାବେ ପରିଚିତ। ତେଣୁ ଯୋଗାଯୋଗ ପାଇଁ ଯାହା ବି ସବୁ ନିୟମାବଳୀ, ଯେଉଁ ରୁଲ୍ ରେଗୁଲେସନ୍, ସେସବୁ ଅନ୍ତର୍ଗତ କେଉଁଥିରେ ଥାଏ ନା ଯୋଗାଯୋଗ ଅନୁବିଧି ଭାବରେ ପରିଚିତ ଥାଏ। ବିଦ୍ୟାଳୟ, କାର୍ଯ୍ୟାଳୟ, ଗୃହ, ଗୋଷ୍ଠୀ, ସମାଜ, ଅନୁଷ୍ଠାନ, ଦେଶ, ବିଦେଶ, ସହର, ବଜାର ଆଦି କ୍ଷେତ୍ରରେ ଯୋଗାଯୋଗ ନିଜସ୍ୱ ଅନୁବିଧିରେ ମଣିଷର ଲକ୍ଷ୍ୟ, ଚିନ୍ତା ଓ ଚେତନା କାର୍ଯ୍ୟାବଳୀର ସଫଳତା ତଥା ବିଫଳତାକୁ ନିର୍ଦ୍ଧାରଣ କରିଥାଏ। ଯୋଗାଯୋଗ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଜଣଙ୍କ ସହ ଅନ୍ୟ ଜଣଙ୍କୁ ଯୋଡ଼ିଥାଏ। ତାହା ଲିଖିତ ହୋଇପାରେ ବା ମୌଖିକ ହୋଇପାରେ। ତ ଆମେ ଜାଣିଛୁ ଯୋଗାଯୋଗ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଲିଖିତ, ଗୋଟେ ହେଉଛି କଥିତ। ଆମେ ଯଦି ମନର ଭାବକୁ କଥା ମାଧ୍ୟମରେ ପ୍ରକାଶ କରୁଛୁ, ତାହା ହେଉଛି କ'ଣ? କଥିତ। ଯଦି ଆମେ ମନର ଭାବକୁ ଲିଖିତ ମାଧ୍ୟମରେ ବା ଲେଖିକି ଆମେ ପ୍ରକାଶ କରୁଛୁ, ତାହା ହେଉଛି କ'ଣ? ଲିଖିତ ହୋଇପାରେ। ତେଣୁ ଯୋଗାଯୋଗ ଯେହେତୁ କାର୍ଯ୍ୟ ସାଧନାର ମାଧ୍ୟମ ଓ ଲକ୍ଷ୍ୟ ହାସଲର ଉପାୟ, ତେଣୁ ଏହାର ପରିସର ବ୍ୟାପକ ଓ ଦୀର୍ଘାୟିତ। ତେଣୁ ଯୋଗାଯୋଗର ଯଦି ଆମେ କହିବା ପରିସର କେତେ ବଡ଼ଟା, କେତେ ବଡ଼, 10 କିଲୋମିଟର ନା 5 କିଲୋମିଟର, ସେମିତି କିଛି ନାହିଁ। ତେଣୁ ମଣିଷର ଦେଖ, ଯୋଗାଯୋଗ ଯେହେତୁ କାର୍ଯ୍ୟ ସାଧନାର ମାଧ୍ୟମ, ଲକ୍ଷ୍ୟ ହାସଲର ଉପାୟ, ତେଣୁ ଏହାର ପରିସର ବ୍ୟାପକ ଆଉ ଦୀର୍ଘାୟିତ। ମାନବିକ ଚିନ୍ତା, ଚେତନା ଓ ଜୀବନର ଏମିତି କୌଣସି ଦିଗ ନାହିଁ ଯାହା ଯୋଗାଯୋଗକୁ ନ ଛୁଇଁଛି। ତେଣୁ ସବୁ କ୍ଷେତ୍ରରେ ଆମେ ଯୋଗାଯୋଗର ଉପସ୍ଥିତିକୁ ଅନୁଭବ କରୁଛୁ। ସମସ୍ତ କ୍ଷେତ୍ରରେ ଏହା ସମୋପଯୋଗୀ ଆବଶ୍ୟକତା ଭାବେ ପରିଚିତ ହେଉଛି। ଏପରିକି ଦୈନିକ ରୁଟି କ୍ଷୀର ପାଇଁ ବି ଯୋଗାଯୋଗର ଆବଶ୍ୟକତା ରହିଛି। ଯେ ଆମକୁ ଟିକେ ରୁଟି ଦିଅ, ଆମେ ଯେଉଁ ଟିକେ କ୍ଷୀର ଦିଅ ଦୋକାନ ଦେଇକି ମାଗୁଛୁ, ତେଣୁ ଏଠି ମଧ୍ୟ ଯୋଗାଯୋଗ ରହୁଛି। ଯୋଗାଯୋଗର ପରିସର ଜଣଙ୍କ ଠାରୁ ଗଣ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଯେମିତିକି ମୁଁ ଏଠି ତୁମମାନଙ୍କୁ କହୁଛି, ତ ଏଠି ଅନେକ ସାରା ପିଲାମାନେ ଦେଖୁଥିବେ। ତ ସେଠି କ'ଣ ହେଉଛି ନା ଜଣଙ୍କ ଠାରୁ ଗଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉଛୁ। ଏହା ବିନ୍ଦୁକୁ ବିନ୍ଦୁ ସହିତ ଯେପରି ଯୋଡ଼େ, ବିନ୍ଦୁକୁ ସିନ୍ଧୁ ସହିତ ସେପରି ସମ୍ମିଳିତ କରେ। ଜ୍ଞାନ ବିକାଶ ଯୋଗାଯୋଗ ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଯୋଗାଯୋଗର ପରିସରକୁ ଏତେ ବ୍ୟାପକ କରିଛି ଯେ ପୃଥିବୀ ପୃଷ୍ଠରେ କୌଣସି କୋଣରେ ଜଣେ ସାଧାରଣ ମଣିଷ ମହାକାଶ, ଦୂର ଦୂରାନ୍ତର ଗ୍ରହ ନକ୍ଷତ୍ର ବିଷୟରେ ଟିକିନିକି ଖବର ଆଖି ପିଛୁଳାକେ ପାଇସାରିକି। ଯେମିତି ଉଦାହରଣ ଆମର କ'ଣ, ଆମର ଚନ୍ଦ୍ରଯାନ 3 ହେଲା। ତ ସେଠି ଆମେ କେତେ ଦେଖ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି। ତ ଏସବୁ କାହା ଫଳ? ଯୋଗାଯୋଗ ତାହାର କିଛି ଅଛି, ସେଥିରେ ମଧ୍ୟ ଯୋଗାଯୋଗରେ କିଛି ତାର ମେନ୍ ଭୂମିକା ରହିଥିବ, ଯାହାଫଳରେ ସେଠିକାର ତଥ୍ୟ ବର୍ତ୍ତମାନ ଆମେ ଏଠି ଜାଣିପାରୁଛୁ। ମନେକର ସେ ଚନ୍ଦ୍ରଯାନଟା ସେଠି ଓହ୍ଲେଇଲେ କି ନାହିଁ, ଆମେ ତାକୁ କେମିତି ଜାଣୁଛୁ? ଜାଣିପାରୁଥିଲେ। ଏସବୁରେ ମଧ୍ୟ ଯୋଗାଯୋଗ ରହିଛି। ତେଣୁ ଗଣମାଧ୍ୟମ ଗୁଡ଼ିକ ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍ ସାହାଯ୍ୟରେ ପରସ୍ପର ଯୋଗସୂତ୍ର ବିଧାନକୁ ବିସ୍ତୃତ ଭାବେ ପ୍ରଭାବିତ କରିଛି। ପାରସ୍ପରିକ ଭାବ ବିନିମୟ, ବୁଝାମଣା, ତଥ୍ୟ ଆଦାନ ପ୍ରଦାନ, ତର୍କ ବିତର୍କ, ଚିନ୍ତା ଚେତନା ବିନିମୟ ଯୋଗାଯୋଗର ପରିସରକୁ ବିଶାଳ କରିଛି। ଏକ ବୃହତ୍ତର ପରିସର ଭିତରେ ଥିବା ମଣିଷ ଆଜି ଏକାକୀ ନୁହେଁ କି ନିଃସଙ୍ଗ ନୁହେଁ। ସେ ନିଜକୁ ଅନ୍ୟ ସହିତ, ଅନ୍ୟମାନଙ୍କୁ ନିଜ ସହିତ, ସେ ଦେଖ, ସେ ନିଜକୁ ଅନ୍ୟ ସହିତ ଏବଂ ଅନ୍ୟମାନଙ୍କୁ ନିଜ ସହିତ ତା'ର ସାମାଜିକ, ଜ୍ଞାନଭିତ୍ତିକ, ଆଧ୍ୟାତ୍ମିକ ତଥା ଭୌତିକ ଆବଶ୍ୟକତାକୁ ପରିପୂରଣ କରିପାରୁଛି। ଏହା କେବଳ ସମ୍ଭବ ହେଉଛି କାହାକି ନା ଯୋଗାଯୋଗ ପାଇଁ। ତେଣୁ ସବୁର ମୂଳରେ ଏଠି କ'ଣ? ଯୋଗାଯୋଗ। ଯେମିତି ପ୍ରଥମେ ଆମେ ପଢ଼ିଲୁ ଯେ ସ୍ୱୟଂ ସମ୍ପୂର୍ଣ୍ଣ ଯଦି ଆମେ କହିବା, ତେଣୁ ଯଦି ମଣିଷ ପାଖରେ ଯଦି ଗୋଟେ ଯୋଗାଯୋଗ ଅଛି, ତାହେଲେ ତାକୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ କହିପାରୁଛୁ। ତେଣୁ ଯୋଗାଯୋଗର ମହତ୍ତ୍ୱକୁ ଏକ ଗୁରୁତ୍ୱ ମାନବ ଜୀବନ ତଥା ସମାଜ ପାଇଁ ଆବଶ୍ୟକ ହୋଇପଡ଼େ। ତ ଆଶା କରୁଛି ଏଇପରି ଏଇ ଲଙ୍ଗ କ୍ୱେଶ୍ଚନ୍ କି ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ତ ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ବି 2 ମାର୍କିଆ, 3 ମାର୍କିଆ ତୁମେମାନେ ବୁଝି ହେଇଥିଲେ ବି ଆରାମସେ କରିପାରିବ। ତ ଆସନ୍ତା କ୍ଲାସ୍ରେ ଆମେ ଲଙ୍ଗ କ୍ୱେଶ୍ଚନ୍ 2କୁ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ।